ଭାଇଙ୍କୁ ବି ଆମେ ସମ୍ମାନିତ କରିବା।
ଯେତେ ଲୋକ ନିନ୍ଦା ଦେବେ ବସିକି, ଯେତେ ମୋ ପୁଅକୁ ଗାଳି କରିବେ ଶୋଧିବେ, ଭଗବାନ ତା ବି ଅଛନ୍ତି।
ଆରେ ମମି କହୁଛନ୍ତି ଲୁହ ଆସିଯାଉଛି।
କାଲି ମତେ ମାନେ ଏତେ ଖୁସି ଲାଗୁଥାଏ।
ଜୟ ଜଗନ୍ନାଥ, welcome to Sujit Kumar blogs. ତ ଆପଣମାନଙ୍କୁ ସ୍ୱାଗତ ଆଜିର ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ଆଜି ଟିକେ ଫ୍ରେଶ୍ ଲାଗୁଛି, କ'ଣ ପାଇଁ କହିଲ? ମାନେ କାଲି ଆମେ ଯାଇଥିଲୁ, ହେଲା କି, ଯେଉଁ ସେ ଜାଗା ଯାଇଥିଲୁ, କ'ଣ ସେ ଜାଗାଟା ନା ମୋର ମନେ ପଡ଼ୁନି ଠିକ୍ ସେ। ଆକ୍ଚୁଆଲି ସେଇଟା ମୁଁ କମ୍ୟୁନିଟିରେ ପୋଷ୍ଟ କରିଛି, ଯେଉଁମାନେ ବି ଦେଖିଥିବେ ତ ସେମାନେ ଜାଣିଥିବେ, ତଥାପି ମୁଁ କହିଦେଉଛି ଟିକେ ରୁହ। ଆମେ ଯାଇଥିଲୁ ଜୁଳୁକିପଡ଼ା ନିଶ୍ଚିନ୍ତ କୋଇଲି କଟକର, ତ ସେଇ ଜାଗାକୁ ଯାଇଥିଲୁ। ଆକ୍ଚୁଆଲି ଆମକୁ ଇନଭାଇଟ୍ ହେଇଥିଲା, ତ ଯେହେତୁ ଆମେ ୟୁଟ୍ୟୁବର ଇନଫ୍ଲୁଏନ୍ସର, ତ ସେଥିପାଇଁ ଆମକୁ ମାନେ ପ୍ରାଇଜ୍ ଫ୍ରାଇଜ୍ ଦେବାକୁ ଆମକୁ ଇନଭାଇଟ୍ ହେଇଥିଲା। ରାଜ ଭାଇ, ମୁଁ ଆଉ ସୂର୍ଯ୍ୟ ଭାଇ ଯାଇଥିଲୁ, କିନ୍ତୁ ସେଠି ମୁଁ ଭିଡ଼ିଓ କରିପାରିନଥିଲି। କ'ଣ ପାଇଁ କହିଲ? ଆକ୍ଚୁଆଲି ମୋ ଦେହଟା କାଲି ଟିକେ ଭଲ ଲାଗୁନଥିଲା। ଯେଉଁମାନେ ବି ସେଇଠି ଥିବେ, ସେମାନେ ବି ଯଦି ଭିଡ଼ିଓ ଦେଖୁଛନ୍ତି, ତ ସେମାନେ ବି ଜାଣିପାରୁଥିବେ କାଲି ମୁଁ କେଉଁ ଭଳିଆ ଅବସ୍ଥାରେ ଥିଲି। ମାନେ ମୁଡ଼ଟା ଟିକେ ଅଫ୍ ଅଫ୍ ଟାଇପ୍ର ଥିଲା। ମାନେ ଯେହେତୁ ଦେହଟା ଭଲ ଲାଗୁନି, କିନ୍ତୁ ଡାକିଛନ୍ତି ଯେହେତୁ ଏତେ ଭଲ ପାଇବାର ସହିତ, ତ ସେ ଭଲ ପାଇବା ଯୋଗୁଁ ହିଁ ମୁଁ ଗଲି କାଲି। ଆଉ ବହୁତ ଭଲ ପାଇବା ମିଳିଲା, ସିରିୟସଲି ବହୁତ ଖୁସି ଲାଗିଲା। ମାନେ ଏଇଭଳିଆ ଭଲ ପାଇବା ଆଉ ସପୋର୍ଟ କେତେବେଳେ ପଇସାରେ ବି ମିଳିବନି, କାରଣ ଯେଉଁ ଭଲ ପାଇବା ସପୋର୍ଟ ମୋତେ କାଲି ମିଳିଲା, ତ ଭାଇ ପୁରା ନେକ୍ସଟ ଲେଭେଲ୍ ଭଲ ପାଇବା ମିଳିଲା। ଆଉ ସେ ନେକ୍ସଟ ଲେଭେଲ୍ ଭଲ ପାଇବା ବହୁତ ଖୁସି ଲାଗିଲା। ଆପଣମାନେ ବିଶ୍ୱାସ ବି କରିପାରିବେନି, ବହୁତ ଖୁସି ଲାଗିଲା। ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା ଆମ ବ୍ଲଗ୍କୁ। ହେ ପ୍ରଭୁ, ଜୟ ଜଗନ୍ନାଥ ପ୍ରଭୁ, ସମସ୍ତଙ୍କୁ ଖୁସିରେ ରଖ, ସମସ୍ତଙ୍କୁ ମଙ୍ଗଳରେ ରଖ ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ। ମାମୁନ, ଗୁଡ୍ ମର୍ଣ୍ଣିଂ।
ମର୍ଣ୍ଣିଂ।
ହଁ, ସକାଳଟାରୁ ପଢ଼ା ଚାଲିଛି? କ'ଣ ପଢ଼ୁଛୁ?
English grammar.
ଆଉ ତୁ ସେ ଜିନିଷଟା ଦେଖିକି କେତେ ଖୁସି?
ଆଉ ମୋ ଗୋଡ଼।
ହଁ, ତୋ ଗୋଡ଼ କ'ଣ ହେଇଛି? ଗୋଡ଼ କ'ଣ ବ୍ଲଡ଼ ବାହାରିଛି? କ'ଣ ହେଇଛି ପୁଣି?
କାଲି ପୁଣି ବ୍ଲଡ଼ ବାହାରିଛି, ଖେଳୁଥିଲି ବସିକି।
ଏ ଆଙ୍ଗୁଠିଟା କାଟିଦେବା। ଏଇ ଆଙ୍ଗୁଠିଟା ସଦାବେଳେ ଖରାପ ହଉଛି, କାଟିଦେବା, ସଇଲା କଥା।
ମୁଁ କାଲି ଯାଇଥିଲି ପିଲାଙ୍କ ସହିତ ଖେଳିବାକୁ, ସେଇଠି ବାହାରିଛି ବ୍ଲଡ଼ ଆସିଗଲା, ଧୋଇଲା ବେଳକୁ ଗୋଡ଼।
ଆରେ ଏଇଟା କାଟିଦେଲେ ଆଉ କିଛି ହବନି ଅସୁବିଧା।
ହଁ।
ଅଛି ବୋଲି ସିନା ଅସୁବିଧା ଆଁ?
ତୁ ଆଙ୍ଗୁଠି ଦଉନୁ, କାଟିଦେବି।
ମୋ ଆଙ୍ଗୁଠି ନବୁ?
ହୁଁ।
ହଁ, ଆରେ ସେ ଯୋଉ ସେଇଟା ଦେଖିକି କେତେ ଖୁସି?
ବହୁତ ଖୁସି।
ଆଁ?
କାଲି ରାତିରେ ବହୁତ ରାଗ ଲାଗୁଥିଲା, କଣ ପାଇଁ ମୁଁ ଜାଣିନି, କିନ୍ତୁ ତୋ ସେ ଭିଡ଼ିଓ ଦେଖିଦେଲା ପରେ ବହୁତ ଖୁସି ଲାଗିଲା।
କ'ଣ ପାଇଁ ରାଗ ଲାଗୁଥିଲା?
ମୁଁ ବି ଜାଣିନି, ଚିଡ଼ି ଚିଡ଼ି ଲାଗୁଥିଲା ବହୁତ କାଲି।
ମୋ ଉପରେ କ'ଣ ପାଇଁ?
କଣ ପାଇଁ ଜାଣି
କ'ଣ ପାଇଁ ଚିଡ଼ିଥିଲୁ ମୋ ଉପରେ?
କେଜାଣି, ରାଗ ଲାଗୁଥିଲା ବହୁତ ଜୋରେ କିନ୍ତୁ।
ହଁ, ମାରି ପକେଇଥାନ୍ତୁ ନା କ'ଣ?
ହଁ, ଥିଲେ।
ଗାଇଜ, ଆ ଉପରେ ବିଶ୍ୱାସ ନାହିଁ କି ଖତରନାକ ପିଲାଟା, କେତେବେଳେ କ'ଣ ମାରି ପକେଇବ। ମୋତେ ବଞ୍ଚିକି ରହିବାକୁ ପଡ଼ିବ। କହୁଛି ଖାଇବାକୁ ଦେ। ଏ ଟମାଟୋ ଫମାଟୋ ସକାଳୁ କଟାକଟି କରିକି ବଟା ବଟି ପାଇଁ ରେଡ଼ି। ଏପଟେ ପିଆଜ ହେଉଛି କଷା, ଏପଟେ ଆଳୁ ହେଉଛି ଭଜା। ଆଉ ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ।
ହଁ, ସକାଳଟାରୁ କ'ଣ ହାଲଚାଲ ମମି? ଆମକୁ କାଲି ଲୋକ ଏତେ ଭଲ ପାଇବା ଦେଲେ, ତମେ କେତେ ଖୁସି କହିଲେ ଟିକେ?
ସେ ଖୁସି କହନି ବସିକି। ମୁଁ ସମସ୍ତଙ୍କୁ ହ୍ୱାଟ୍ସଆପ୍ରେ ଆଗ ଛାଡ଼ିଦେଲି। ହେଲା। ତାପରେ ମାମୁଁ ଆଗ ସମସ୍ତଙ୍କୁ ଫୋନ୍ କଲି।
ହଁ ହଁ
ମୋ ସାଙ୍ଗକୁ ଫୋନ୍ କଲି। ସମସ୍ତେ ବସିକି।
ତମେ ପୁରା ଖୁସି?
ମୁଁ ମାନେ ଏତେ ଖୁସି, ମାନେ ତୁ ଭାବି ପାରିବୁନି ଆଉ। ମାନେ କଥାରେ କହିନି ଯୋଉ ମାନେ ଗାଳି ଭିତରେ ତାଳି ଥାଏ, ସେଇଭଳିଆ ଗାଳି ଭିତରେ ତାଳିଟା ଯେତେବେଳେ ମିଳିବ, କେତେ ଖୁସି ଲାଗିବ।
ହଁ ହଁ ଯେତିକି ଭଲ ପାଇବା ଲୋକ ବଢିବେ, ସେତିକି ମାନେ ଘୃଣା କରିବା ଲୋକ ବି ବଢିବେ।
ଗୋଟେ ଯାଇକି ଗୋଟେ ମୋ ପୁଅ ପ୍ରାଇଜ କାଲି ପାଇଲା, ଯାହା ହଉ ଏତେ ଲୋକ ଭିତରେ ଷ୍ଟେଜ ଉପରେ ଏ ଯୋଉ ସମ୍ମାନିତ କରିଥିଲେ।
ପ୍ରାଇଜ ନୁହେଁ, ଏଇଟା ଆୱାର୍ଡ।
ହେଲା। ଯେତେବେଳେ ସମ୍ମାନିତ କରିବେ, ସେତେବେଳେ ତୋତେ କଣ ଲାଗୁଥିବ କହିଲୁ? ମୋର ସିଆଡ଼େ ପୋଡ଼ି ପାଡ଼ି
ହଁ, ପୋଡ଼ିଗଲା। ଏଇଠି ଗାଇଜ, ଏଇଟା ଦେଖ, ଏଇଟା ଦେଖେଇ ଦଉଛି ଭଲସେ। ଲାଇଟଟା ପଡ଼ିଲେ ଦେଖାଉନି, ଘର ଦେଖାଉଛି। ଏବେ ଫ୍ଲାସ୍ ଲାଇଟ୍ ପଡ଼ିଲେ ଦେଖାଉନି, ତଥାପି ଦେଖିଦିଅ କ୍ଲିୟର। ଉପରେ ଲାଗିଛି ମୋ ଫଟୋ। ଆଉ ଡିଜାଇନଟା କିନ୍ତୁ ବଢ଼ିଆ ହେଇଛି ନା? ଆଁ, ମସ୍ତ କିନ୍ତୁ ବନା ହେଇଛି। କାଠର ପୁରା ବଢ଼ିଆ ଲାଗୁଛି।
ଏଇଟା କାଠଟା ଅଛି ଯେ।
ହଁ, ଆଉ ତାହେଲେ ଧରିକି ଟିକେ ଠିଆ ହଉନା।
ନାଇଁ, ବସିକି ଧରିକି କଣ ଠିଆ ହେବି? ତୁ ବସିକି ଧରିକି ଠିଆ ହେଇଥିଲୁ ଯେତେବେଳେ ବସିକି ମୁଁ ଦେଖିଲି। ବିଶ୍ୱାସ କରିବନି, ମୁଁ ବାବାଙ୍କ ହାତରେ କହିଲି, ମୁଁ କହିଲି ତମକୁ ଛାଡ଼ିଛି ଭିଡ଼ିଓଟା ନା ନା।
ନାଇଁ, ଛାଡ଼ିଥିଲି ବା।
ସିଏ ବସିକି ନା ମତେ ଛାଡ଼ିଥିଲୁ, ମୁଁ ତାକୁ ଦେଖେଇଲି। କହିଲେ, କାଇଁ ମ? ମୁଁ କହିଲି କାଇଁ ମ? ଦେଖିଲେ ମୁଁ କହିଲି ହଁ ଏଇ।
ହଁ, ବାବାଙ୍କୁ ପଠେଇଲି, ତମକୁ ପଠେଇଲି, ସମସ୍ତଙ୍କୁ ପଠେଇଲି ବା, ତାକୁ ସିଆଡ଼େ ପଠେଇଲି।
ଖୁସି କାଲି ମାନେ ଆଉ କହିଲେ ନ ସରେ।
ହଁ, ବହୁତ ଖୁସି ନା? ଓ ହଉ ଆଉ।
ମୁଁ ସେଇଆ ଭାବିଲି ବସିକି, ମୁଁ କହିଲି ଯେତେ ନା।
ଭାବୁଥିବ ତମ ପୁଅ କଣ କରିଦେଲା।
ମୁଁ କହିଲି ଯେତେ ଲୋକ ନିନ୍ଦା ଦେବେ ବସିକି, ଯେତେ ମୋ ପୁଅକୁ ଗାଳି କରିବେ ଶୋଧିବେ, ଭଗବାନ ତା ବି ଅଛନ୍ତି।
ଜଣେ ହଉଛି ଉପର ବାଲା, ଯେତେ ଯିଏ ଯାହା କହୁଛ।
ଆରେ ମମି କହୁଛନ୍ତି, ଲୁହ ଆସିଯାଉଛି ମମି ଆଖିରେ, ଦେଖୁନ ଗାଇସ୍।
ନାଇଁ ସତରେ, କାଲି ମତେ ମାନେ ଏତେ ଖୁସି ଲାଗୁଥାଇ, ତୁ ଭାବି ପାରିବୁନି ବସିକି। ମୁଁ କହିଲି ଯାହା ହଉ।
ଆଖିରେ ଲୁହ ପଳେଇ ଆଇଲା ଗାଇସ୍ ମମିର। କାନ୍ଦୁଛ କଣ ପାଇଁ? ଆରେ ଏମିତି କେତେ ଆଗକୁ ଆଗକୁ
ନାଇଁ, ସେଇ ଲୋକ ଶୁଣୁ, ସେଇ ପିଲାମାନେ ସାଙ୍ଗସାଥି ହେବେ, ସେଇ ପିଲାମାନଙ୍କୁ ସବୁ ଦବୁ। ସେଇ ପିଲାମାନେ କାଲି କହୁଥିଲେ କଣ ନା, ସୁଜିତ ଆମକୁ ଦଉଥିଲା, ଆମେ ସୁଜିତକୁ ଖାଇବାକୁ ଦେଇକି ପୋଷିକି ସବୁ ରଖିଥିଲୁ। ହେଲା, ମୋ ପୁଅ କଣ କରିଛି କଣ ନ କରିଛି ସେଇଟା ଉପର ବାଲା ଜାଣିଛି। ଆଉ ଯେମିତି ତମେ କରିବ ସେମିତି ତମେ ତଳେ ତଳେ ପଡୁଥିବ, ସେମିତି ଗର୍ବ ଅହଙ୍କାରରେ ଫାଟି ପଡୁଥିବ।
ହଁ, ଯିଏ ଅନ୍ୟର ଗୋଡ଼ ଭିଡ଼ିବ, ମୁଁ ସଦାବେଳେ ଆଗରୁ ବି କହିଛି, ଏବେ ବି କହୁଛି, ଯିଏ ଅନ୍ୟର ଗୋଡ଼ ଭିଡ଼ିବ ସେ ସଦାବେଳେ ତଳକୁ ହିଁ ଯିବ। ମାନେ ସେ ଯେତେ ଚେଷ୍ଟା କଲେ, ଯେତେ ଯାହା କଲେ ବି କେବେ ଉପରକୁ ଯାଇପାରିବନି, ହେଲା କି? ତ ଅନ୍ୟର ଗୋଡ଼ ଭିଡ଼ିବା ବଦଳରେ ନିଜକୁ କେମିତି ଇମ୍ପ୍ରୁଭମେଣ୍ଟ କରିବ ସେଇଟା ଭାବ ସଦାବେଳେ, ବୁଝିଲ କି? ନିଜ ଉପରେ ଧ୍ୟାନ ଦିଅ, ନିଜେ କେମିତି ଉପରକୁ ଯିବ, ହେଲା, ସଦାବେଳେ ସେଇଟା ଉପରେ ଫୋକସ୍ ଦିଅ, ନା କି କାହାର ଗୋଡ଼ ଭିଡ଼ିବ ପ୍ରକୃତି ରଖ। ମାନେ ନିଜେ କେମିତି ନିଜ ଉପରେ ଫୋକସ୍ କରିକି କେମିତି ଉପରକୁ ଯିବ ସେଇଟା ସଦାବେଳେ ଭାବିଥାଅ, ଏତିକି ମନେ ରଖ। ନୀର ଅଙ୍କଲ ଦେଖେଇଲେଣି ଆସିକି।
ଆରେ ବିଶ୍ୱାସ କରିବନି, କାଲି ମୁଁ ଏତେ ଖୁସି ହେଇଗଲି, ମୁଁ କହିଲି ଯାହା ହଉ ଆସିକି ମାନେ ମୋ ପୁଅ।
ନୀର ଅଙ୍କଲ କ'ଣ
ମୁଁ କହିଲି କୁଆଡ଼େ ଯାଇ କୁଆଡ଼େ ଯାଇଥିଲି, ମୁଁ ଏଠୁ କହିଲି ହଉ ଯା ଭାରି, ବର୍ଷା ହଉଛି ବେଗେ।
ସେ ରହିଥାନ୍ତା, ରାଜଘଟି ରହିଯାଇଥାନ୍ତା, କହିଲା ହଁ ଗାଡ଼ି ତ ମାଣିକି ଯାଇଛି, ମୁଁ କାହିଁ ରହିବି, ପଳେଇବି ଘରେ ଯାଇକି ରହିବି।
ମୁଁ ପଳେଇ ଆଇଲି ସେଇଥିପାଇଁ ନା।
ତାପରେ ତାଙ୍କ ଲକିଟା ତାକୁ ହଇରାଣ କରିଦଉଛି ନା।
ହଁ ଭାଇ, ସେ ଶୁଆଇ ଦବନି, ଆସିକି ଚଢିଯିବ ସକାଳେ 5ଟା ହେଇଥିବ, ଚଢିଯିବ ଆସିକି। ତମେ କଣ ଖାଲି ବୁଲି ବୁଲି ଦେଖେଇଲେ ମ?
ଆରେ ଏଇଟା ଗୋଟେ ଖୁସି ମୋର।
ହଁ, ନୀର ଅଙ୍କଲ, ତମକୁ କେମିତି ଲାଗିଲା?
ଡାକିଦେବି ସବୁ ଡାକୁ।
ତମକୁ କେମିତି ଲାଗିଲା?
ଡାକିଦେବି।
ତମକୁ କେମିତି ଲାଗିଲା?
ମତେ ବହୁତ ଖୁସି ଲାଗିଲା।
ହଁ, ଭଲ ଲାଗିଲା।
ମୁଁ ପିଲାମାନଙ୍କୁ ଡାକିଦେବି, ଆଇବେ ସମସ୍ତେ ଦେଖିବେ ଆଉ।
ହେ ଶଳା।
ଚକୋଲେଟ ରଖିଦିଅ।
ହଁ, ଚକୋଲେଟ୍ ମୁଁ ମଗଉଛି ରୁହ। ସେ ଯେଉଁ ଜାଗାକୁ ଯାଇଥିଲୁ ଆଉ ସେଠି ଯେଉଁ ସମ୍ମାନିତ କରାହେଲା ଆମକୁ, ତାପରେ ଯେଉଁ ଦିଆ ହେଇଥିଲା ସେ ଟାଇମ୍ରେ ଯେଉଁ ଭିଡ଼ିଓ ଗୁଡ଼ା ଅଳ୍ପ ଅଳ୍ପ ଛୋଟ ଛୋଟ କ୍ଲିପ୍ ଅଛି, ତ ସେଗୁଡ଼ା ପକାଉଛି ଏବେ, ଆପଣମାନେ ଦେଖନ୍ତୁ।
ଭାଇକି ବି ଆମେ ସମ୍ମାନିତ କରିବା। ପ୍ରତ୍ୟାଶା ପ୍ରିୟଦର୍ଶିନୀ ବାରିକ ପାଇଁ ତାଙ୍କର ତାଳି ହଉନି। ଛୋଟ ଛୋଟ ଛୁଆ କାଲିଠୁ ତମର ମନୋରଞ୍ଜନ କରୁଛ ଫୋନ ଠାରୁ, କାଇଁ ଗୋଡ଼ ହାତ ତମର ହେଇଗଲାଣି। ତାଳି ଆଡ଼େ କେତେ ବଡ଼ ମୋ ପାଟିରେ ପଶିଲେ ଆମମାନେ ଶୁଣିଲେ ମନେ ରହିବନି। ଆପଣମାନେ ଶୁଣିବେ, ଡାଏରୀରେ ନା ରେକର୍ଡିଂ କରି ରଖନ୍ତୁ। କି ସୁବିଧା ବଡ଼ ପାଟିରେ।
ଏସ୍ ଏନ୍ ଅଂଶିକା ସ୍ୱାଇଁ।
ଏସ୍ ଏନ୍ ମାନେ କଣ?
ଏସ୍ ଏସ୍ ରେ ମାମା ନା, ଏନ୍ ବାପାଙ୍କ।
ଦେଖିଲେ ତ, ଏସ୍ ରେ ମାମା ନା, ଏନ୍ ରେ ବାବା ନା, ତାପରେ ତା ରହିଲା। ତାଳି କାହିଁ? ଖାଲି ଡ୍ୟାନ୍ସ ଦେଖିବ ଆଖି।
ମୁଁ ବର୍ତ୍ତମାନ ଏବେ ରେଡ଼ି ହେଇକି ଯାଉଛି। ଗୋଟେ ଖୁସି ଖବର, ଆହୁରି ଗୋଟେ ଖୁସି ଖବର ଆପଣମାନଙ୍କ ସମସ୍ତଙ୍କ ପାଇଁ ଆସିବାକୁ ଯାଉଛି, ଆଉ ସେଇଟା ବହୁତ ଇଣ୍ଟରେଷ୍ଟିଂ ଜିନିଷ, ଆପଣମାନେ ସେଇଟା ଆଗକୁ ଜାଣିବେ। ଆଜି ମୁଁ ଯାଉଛି ସେଇ ଜିନିଷ ପାଇଁ। ବାସ୍, ମୁଁ ଏବେ ସେଇ କାମଟା ସାରିକି ଆସେ, ତାପରେ ଆପଣମାନେ ସେ ଖୁସି ଖବର ଯେତେବେଳେ ସେଇଟା ଆସିବ, କନଫର୍ମ ହେଇଯିବ, ସେତେବେଳେ ଆପଣମାନଙ୍କୁ ଜଣେଇବି। ଯାଉଛି ଖାଲି ଦେଖିକି ଆଉ ଫାଇନାଲ୍ କରିକି ଆସିବୁ। ଯଦି ଫାଇନାଲ୍ ଆଜି ହେଇଯାଉଛି ତାହେଲେ ଜଲ୍ଦି ଆସିବ ଆପଣମାନଙ୍କ ପାଇଁ ଖୁସି ଖବର। ଆଉ ମୁଁ ବାହାରୁ ଆସିଲା ବେଳକୁ ଘରୁ ଦେଖୁନ ଆସିକି ଘର ଭିତରେ ସେ ସେଇଠି ଶୋଇବା ଲୋକ, ସେ ଆସିକି ଏଇଠି ଶୋଇଲାଣି। ଆରେ କ'ଣ ସେ କ'ଣ ସେଠି ଶୋଇବା ଲୋକ ଆସିକି ଏଠି ଶୋଇଲାଣି?
ଓଦା ହେଇଯିବ।
ଆରେ ଓଦା ହେଇଛି ବୋଲି ଆସିକି ଘରେ ଶୋଇଲାଣି। ତ ମୁଁ ଭାବିଲି ତମେ ଡାକିକି ଆଣିଛ ବୋଲି। ତମେ ଡାକିକି ଆଣିଛ?
ମଲା ମୁଁ ତ ରୋଷେଇ କରୁଥିଲି।
ମତେ ତ ତମେ ଡାକିନ, ସେ ତା ମନକୁ ପଳେଇ ଯାଇଛି ଭିତରକୁ।
ଖାଇଦେଲା ତ ସିଆଡ଼େ, ଆଉ ଖାଇଦେଇକି ଆସିକି ଏଠି ପଳେଇ ଯାଇଛି।
ଦେଖୁନ, ମାନେ ଆସିକି ଯେ ଇଏ ଏଇଠି ଶୋଇବା ଲୋକ, ତା ଜାଗା ହେଉଛି ଏଇଟା, କିନ୍ତୁ ସେ ଆସିକି ପଡ଼ିଛି ଘରେ। ଆରେ ସେରୁ ସେ ଗୋଟେ ପବନ ବାଜୁଛି, ଶୋଇଛି ଶାନ୍ତିରେ। ଆଉ ହାଁ, ତା କାନ ଦୋହଲୁଛି ଦେଖୁନ ପବନରେ, ସେ ଶୋଇଛି ଶାନ୍ତିରେ ଗୋଟେ। ଆଉ ଶୋଇପଡ଼େ, ଆଉ କିଛି ଦିନ ହେଲା ବେଡ଼ରୁମ୍ ଭିତରେ ବସିଯିବ ଇଏ। ହାଁ, ତ ଗାଇଜ୍, ଆଉ ଗୋଟେ କଥା ବି କହୁଛି ଆପଣମାନଙ୍କୁ ମମି, ଆଉ ମୁଁ ଏ ଜାଗାରେ ଆଜି କ'ଣ ପାଇଁ ପହଞ୍ଚିଛି ଜାଣିଛ? ତମେ ଯଦି ମୋତେ ସପୋର୍ଟ କରିନଥାନ୍ତ, ଘର ଲୋକ କେହି ସପୋର୍ଟ କରିନଥାନ୍ତେ, ମୁଁ କ'ଣ ଆଜି ଏଇଠି ପହଞ୍ଚିଥାନ୍ତି? ଜମା ପହଞ୍ଚି ପାରିନଥାନ୍ତି। ମମି ସପୋର୍ଟ କଲେ, ଆମ ଘର ଲୋକ ସପୋର୍ଟ କଲେ, ତାପରେ ହାଁ, ବାବା ମାନେ
ବାବା। ମୁଁ ବରଂ ମନା କରେ, ବାବା କହେ କର।
ହଁ, ଆଉ କହେ ତୋର ଯାହା ଇଚ୍ଛା ତୁ ସେଇଆ କରେ, ହେଲା କି? ମୁଁ କ'ଣ ଗୋଟେ ଡାଇଲଗ୍, ଖାଲି ଗୋଟିଏ କମନ୍ ଡାଇଲଗ୍ ସଦାବେଳେ ମାରିବେ କ'ଣ, ମୁଁ ବଞ୍ଚିଥିଲା ଅବସ୍ଥାରେ ଯାହା କରିବା କଥା କରିଯା, ହେଲା କି? ତ ସଦାବେଳେ ସେଇ କଥା କହିବେ।
ବାବା ସବୁବେଳେ କହେ, ମୁଁ ଠିକ୍ ବଞ୍ଚିଛି ନା, ଯାହା କରିବା କଥା କରିଯା।
ଆଉ ଟିକେ ଜୋରରେ କୁହ, ଶୁଭିବନି ଫ୍ୟାନ୍ ବୋଲି।
ସେତେବେଳେ ନହେଲେ ଭାବିବୁ ବସିକି ଯେ ବାବା ଥିଲେ କହୁଥିଲେ ସତ କଥା।
ହଁ, ତ ଗାଇଜ୍, ତ ଆଉ ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ଆଉ ଘର ଲୋକଙ୍କ ସପୋର୍ଟ, ତ ସେଇଥିପାଇଁ ଆଜି ଏ ଜାଗାରେ ପହଞ୍ଚିଛି। ତ ଆପଣମାନେ ଏମିତି ଭଲ ପାଇବା ଆଉ ସପୋର୍ଟ ରହିଲେ ଆଗକୁ ଧୀରେ ଧୀରେ ଅଧିକ ଉପରକୁ ଯିବି। ତ ସେତିକି ଭଲ ପାଇବା ଆଉ ସପୋର୍ଟ କରନ୍ତୁ, ତ ଯେମିତି ଆହୁରି ଆଗକୁ ଯିବି, ଆହୁରି ଖୁସି ହେବି। ମୁଁ ଯେମିତି ଖୁସି ହେବି, ଆପଣମାନେ ବି ସେମିତି ଖୁସି ହେବେ। ତ ଆପଣମାନଙ୍କ ଭଲ ପାଇବା ଦରକାର। ତ ବହୁତ ବହୁତ ଭଲ ପାଇବା ଦିଅନ୍ତୁ ଆଉ ଆଗକୁ ଯିବାକୁ ସପୋର୍ଟ କରନ୍ତୁ।